ଜେମା। ଶୁଣ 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 ଶୁଣ।
କଣ କିଲୋ?
ଆଜି କାହିଁକି କେଜାଣି ଇଚ୍ଛା ହଉଛି ତୁମମାନଙ୍କ ସହିତ ମିଶି କିଛି ସମୟ ନାଚ ଗୀତରେ କଟେଇବା। ଏଣୁ ଆସ, ଆମେ ସମସ୍ତେ ମିଶି କିଛି ସମୟ ନାଚ ଗୀତରେ କଟେଇବା।
ହ୍ୟାଲୋ।
ତାମାନେ ତୁମେମାନେ ସମସ୍ତେ ମୋ କଥାରେ ଏକମତ?
ହ୍ୟାଲୋ।
ଓ, ତାହେଲେ ତ ବହୁତ ମଜା ଆସିବ। ଚାଲ ଚାଲ, ଜମାରୁ ବିଳମ୍ବ।
ମୁଁ ନାଗେଶ୍ୱର ନାଗ, ମୁଁ ଯାକୁ ଧରୁଛ ତମ ବିସର୍ଜନତା ଭୟଙ୍କର ହୋଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି।
ଆରେ ସଙ୍ଗାତେ,
ଜେମାଲା।
ସେନାପତି ନିଜେ ରାଜା ସହିତ କଣ ପାଇଁ କଥା ଯାଅ ଯାଅ, ଜଲ୍ଦି ଆସ।
ହ୍ୟାଲୋ, ତାହେଲେ ଆମେ ବୁଝିକି ଆସୁଛୁ। ସେନାପତି, ସେନାପତି,
ହଁ,
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲ ଆଇଲ। ଆବେ, ଏ ବଜାର ଭିତରେ ତମର ଏଠି ଗୁରି ଜାନ। ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ,
କେମିତି ବୁଝିବୁ ଯେ?
ବୁଝିବାର ମୋର ସହଜ ନା, ନିଶ୍ଚୟ ବୁଝିବ। କିନ୍ତୁ
କିନ୍ତୁ ପୁଣି କଣ?
ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିବ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଯାହା କହିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କୁହନ୍ତୁ।
କହିବି, କହିବି, ଆମର ରୁଦ୍ର ରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ
କିନ୍ତୁ ପୁଣି କଣ?
ତମ ସହିତ।